ଜିଲ୍ଲା ପରିଷଦ ସହ ମିଶିବ ଡିଆରଡିଏ। ପ୍ରତି ପଞ୍ଚାୟତକୁ ବର୍ଷକୁ ମିଳିବ 20ରୁ 30 ଲକ୍ଷ। ପଞ୍ଚାୟତିରାଜ ଦିବସରେ ନବୀନଙ୍କ ଘୋଷଣା, ନିଶାନାରେ କେନ୍ଦ୍ର ସରକାର। ଜନ୍ମ ଶତବାର୍ଷିକୀରେ ବିଜୁବାବୁଙ୍କୁ ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ସାମାଜିକ ସାଂସ୍କୃତିକ ସାମୁଖ୍ୟ ଗଠନ ପାଇଁ ବିଜେଡିର ଘୋଷଣା। ପାରାଦୀପ ଉତ୍ସବରେ ସାମିଲ ହେଲେ ବିଭିନ୍ନ ଦଳର ନେତା। ରାଉରକେଲାରେ ବିଜୁବାବୁଙ୍କୁ ବିଜେପିର ଶ୍ରଦ୍ଧାଞ୍ଜଳି, ସାମିଲ ହେଲେ 3 କେନ୍ଦ୍ରମନ୍ତ୍ରୀ। ବିକାଶ ପୁରୁଷଙ୍କ ଜନ୍ମଦିନରେ ଉନ୍ନୟନମୂଳକ କାମର ଶୁଭାରମ୍ଭ। ପୋଲିସ ଆଖିରେ ଧୂଳି ଦେଇ ଏସ୍ସିବିରୁ ଚମ୍ପଟ ମାରିଲା କୁଖ୍ୟାତ ଅପରାଧୀ ପାଟୁ। ଏନକାଉଣ୍ଟରରେ ଆହତ ପରେ ଚାଲିଥିଲା ଚିକିତ୍ସା, ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ରାଜ୍ୟରେ ଲାଗୁ ହେବ ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ପଲିସି। ପ୍ରତିଷ୍ଠା ହେବ 38,000 ୟୁନିଟ୍, 10 ଫୁଡ୍ ପାର୍କ, 10 ଉଦ୍ୟୋଗୀ ଭିଲେଜ କ୍ଲଷ୍ଟର ପାଇଁ ଘୋଷଣା। କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। ନିୟମଗିରି ଖଣି ଖନନ ନେଇ ପୁନଃ ଜନଶୁଣାଣି ପ୍ରସଙ୍ଗ, ଡଙ୍ଗରିଆ କନ୍ଧଙ୍କ ଦୃଢ଼ ବିରୋଧ। କହିଲେ ରକ୍ତ ଦେବୁ ପଛେ ଡଙ୍ଗର ଛାଡ଼ିବୁ ନାହିଁ। ଏବଂ ପୁଣି ତେଜିଲା ଶିକ୍ଷକ ଆନ୍ଦୋଳନ। ପୂର୍ଣ୍ଣ ଅନୁଦାନ ଦାବିରେ ବିଦ୍ୟାଳୟ ଶିକ୍ଷକ ମହାସଂଘର ବିକ୍ଷୋଭ। ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ଦେଖାରେ ଅସହଯୋଗ ଚେତାବନୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜିଲ୍ଲା ପରିଷଦ ସହ ମିଶିବ ଡିଆରଡିଏ। ପ୍ରତି ପଞ୍ଚାୟତକୁ ବର୍ଷକୁ ମିଳିବ 20ରୁ 30 ଲକ୍ଷ ଟଙ୍କା। ପଞ୍ଚାୟତିରାଜ ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଡିଆରଡିଏକୁ ପାଣ୍ଠି ଦେଉନଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ।
ପଞ୍ଚାୟତରାଜ ଦିବସରେ ଜନତା ମଇଦାନରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କ ଭିଡ଼। ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାଇଟେକ୍ ଲୋକାର୍ପଣ। ରିମୋଟ ଦବାଇ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରୁଛନ୍ତି ନବୀନ। ବିଜୁ ଜନ୍ମ ଶତବାର୍ଷିକୀରେ 100ଟି ବାତ୍ୟା ଆଶ୍ରୟସ୍ଥଳୀ, 100ଟି ପାନୀୟ ଜଳ ପ୍ରକଳ୍ପ ଓ 100ଟି କଂକ୍ରିଟ ଧାନଖଳା ଲୋକାର୍ପିତ ହୋଇଛି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପର ଶୁଭାରମ୍ଭ ନେଇ ସୂଚନା ଦେଇଥିଲେ। ଏହି ଅବସରରେ ନବୀନ ଘୋଷଣା କରିଥିଲେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ଜିଲ୍ଲା ପରିଷଦ ସହ ମିଶ୍ରଣ ହେଲା। ଏହାସହ ରାଜ୍ୟର 5000 ପଞ୍ଚାୟତକୁ ନିୟନ୍ତ୍ରିତ ବଜାର କମିଟି ଲାଭାଂଶ ଅର୍ଥରୁ 50 କୋଟି ମିଳିବ ବୋଲି ମଧ୍ୟ ନବୀନ ଘୋଷଣା କରିଛନ୍ତି। ସେହିପରି ବସୁନ୍ଧରା ଯୋଜନାରେ ବାସହୀନକୁ ଘରପଟ୍ଟା ଦେଇଛନ୍ତି ନବୀନ।
ଆପଣମାନେ ଜାଣି ଖୁସି ହେବେ, ରାଜ୍ୟ ସରକାର ଡିଆରଡିଏକୁ ଜିଲ୍ଲା ପରିଷଦରେ ମର୍ଜ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। କେନ୍ଦ୍ର ସରକାର ଡିଆରଡିଏକୁ ପାଣ୍ଠି ଦେଉ ନାହାନ୍ତି, ତେଣୁ ଏଥିପାଇଁ ରାଜ୍ୟ ସରକାର ନିଜ ବଜେଟରୁ ଅର୍ଥ ଦେବେ। କାମ ଠିକ ଭାବରେ ଚାଲିପାରିବ। ସେହିପରି ଆଗାମୀ ଦିନରେ ପଞ୍ଚାୟତ ଗୁଡ଼ିକ ବିଭିନ୍ନ ବିକାଶ କାମ ପାଇଁ 16,000 କୋଟି ଟଙ୍କା ପାଇବେ।
ସେପଟେ ସରକାରଙ୍କ ଫୋକସରେ ପଞ୍ଚାୟତର ବିକାଶ। ରାଜ୍ୟ ଓ କେନ୍ଦ୍ରର ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ପଞ୍ଚାୟତଗୁଡ଼ିକ ପାଇବେ 16,000 କୋଟି ଟଙ୍କା। ଏଥିରୁ ବର୍ଷକୁ ପ୍ରତି ପଞ୍ଚାୟତର ଭାଗ ରହିବ 20ରୁ 30 ଲକ୍ଷ ଟଙ୍କା। 2019-20 ବେଳକୁ ପଞ୍ଚାୟତକୁ 55ରୁ 75 ଲକ୍ଷ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଞ୍ଚାୟତରାଜ ଦିବସ ଅବସରରେ ପଞ୍ଚାୟତ ପ୍ରତିନିଧିଙ୍କ ପାରିତୋଷିକକୁ 25% ବଢ଼ାଇଛନ୍ତି ସରକାର।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକର ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କର ଅନରାରିୟମ ଏବଂ ସିଟିଂ ଆଲାଉନ୍ସ ଆଜି ବୃଦ୍ଧି କରାଯାଇଛି।
ପଞ୍ଚାୟତଗୁଡ଼ିକ ରାଜନୈତିକ କେନ୍ଦ୍ର ନ ହୋଇ ବିକାଶର ମଡେଲ ହେଉ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଭବାନୀଙ୍କ ସହ ଅତୁଲ୍ୟ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଏଇଟା କ'ଣ ସେ 15-16 ବର୍ଷ ପରେ ଜାଣିପାରିଲେ? ଏ କଥା ସତ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ଜବରଦସ୍ତ ନିଜର ବିଫଳତାକୁ କେନ୍ଦ୍ରକୁ ଗାଳି ଦେଇ ଦେଇକିରି ଲୋକଙ୍କର ଧ୍ୟାନରୁ ହଟେଇବା ପାଇଁ ଚେଷ୍ଟା କରୁଛି। ଲୋକମାନେ ଠିକ୍ ଜାଣିଛନ୍ତି, ଆଜି ପଞ୍ଚାୟତରାଜ ଦିବସରେ ସେ ଯେଉଁ ପ୍ରକାର କଥା କହିଲେ ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ବିଜୁ ଜନ୍ମ ଶତବାର୍ଷିକୀ ପାଳନ ନାଁରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ପାଇଁ ବିଜେଡିର ଯୋଜନା ପ୍ରସ୍ତୁତ ନେଇ ଚର୍ଚ୍ଚା। ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗଠନ ହେଲା ସାମାଜିକ ସାଂସ୍କୃତିକ ସାମୁଖ୍ୟ। ଅନ୍ଧବିଶ୍ୱାସ ଦୂର, ବରିଷ୍ଠ ନାଗରିକଙ୍କ ସେବା ସହ ଗାଁ, ପଞ୍ଚାୟତ, ୱାର୍ଡ ଓ ଟାଉନରେ ସାମାଜିକ ସୁରକ୍ଷା ପାଇଁ କାମ କରିବ ଏହି ଫ୍ରଣ୍ଟ। ସେପଟେ ବିରୋଧୀ ଅଭିଯୋଗ କରିଛନ୍ତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହି ବିଜୁ ଜୟନ୍ତୀ ପାଳନ କରିବା ଉଚିତ ଥିଲା।
ପାରମ୍ପରିକ ବାଦ୍ୟ ସହ ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ବିଜୁବାବୁ ଓ ନବୀନ ପଟ୍ଟନାୟକଙ୍କ ବ୍ୟାନର ଓ ପୋଷ୍ଟର ଧରି ସମାବେଶ ସ୍ଥଳରେ ପହଞ୍ଚୁଛନ୍ତି ଦଳର ନେତା ଓ କର୍ମୀ। ମଞ୍ଚରେ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ଓ ତୁଙ୍ଗ ନେତା। ଅବସର ଥିଲା ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ପାଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ରାଜ୍ୟ, ଦେଶ ଓ ଦେଶ ବାହାରେ ଏହାକୁ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି। ନବୀନ ରାଜ୍ୟ ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଏଥିସହିତ ବିଜେଡିର ସାମାଜିକ ଓ ସାଂସ୍କୃତିକ ସାମ୍ମୁଖ୍ୟ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Irrespective of party lines, ସମସ୍ତେ ବିଜୁ ବାବୁଙ୍କ ଜନ୍ମ ଦିନକୁ ଗ୍ରାଣ୍ଡ ସ୍କେଲରେ ପାଳନ କରୁଛନ୍ତି। ସେ ଥିଲେ ଓଡ଼ିଆ ଜାତିର ମୌରବୀ, ତେଣୁ ତାଙ୍କର ବର୍ଥ ସେଣ୍ଟିନାରୀ ପ୍ରତି ଗାଁ ଗାଁରେ ପାଳନ କରାଯିବ।
ସେପଟେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀକୁ ଯେଉଁ ଢଙ୍ଗରେ ପାଳନ କରାଗଲା, ତାକୁ ବିରୋଧୀ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ଗାଁ ଗାଁରେ ବୁଲି ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ କେବଳ ନିର୍ବାଚନ ପାଇଁ ବୋଲି ବିଜେପି କହିଛି।
କିନ୍ତୁ ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ କରାଯାଉଛି, ଏଟା ସେ ଅମର ଆତ୍ମା ପାଇଁ ପ୍ରକୃତ ଉଚିତ ବିଚାର ହେଉନାହିଁ ବୋଲିକିରି ମୋର ବିଶ୍ୱାସ। ତ ୟାକୁ ନିଜ ଦଳୀୟ ଭିତ୍ତିରେ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଚାର କଲା ଭଳିଆ ମୋର ମନେ ହେଉଛି।
ଶତବାର୍ଷିକ ଜୟନ୍ତୀରେ ଯେଉଁମାନେ ବିଜୁବାବୁଙ୍କ ସହିତ ସୁଖ ଦୁଃଖରେ ସାଥୀ ଥିଲେ, ଆଜି ସେମାନଙ୍କୁ ମୁଁ ଆଗ ଧାଡ଼ିରେ ଦେଖିବାକୁ ପାଇଲି ନାହିଁ। ଆଗ ଧାଡ଼ିରେ ହଁ, ନିର୍ବାଚନ ପ୍ରଚାରର ଆରମ୍ଭ, ଏହା ନିର୍ବାଚନ ପ୍ରଚାର ଆରମ୍ଭ।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ, ଦୋଳଗୋବିନ୍ଦ ପ୍ରଧାନ, ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ, ବୈଜ୍ଞାନିକ ଡକ୍ଟର PK Jena, ଅର୍ଥନୀତିଜ୍ଞ ବାସୁଦେବ ସାହୁଙ୍କ ସମେତ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସନ୍ତୋଷଙ୍କ ସହ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ସେପଟେ ପାରାଦୀପରେ ବିଜୁ ମେମୋରିଆଲ ଟ୍ରଷ୍ଟ ପାଳନ କରିଛି ବିଜୁ ଜନ୍ମ ଶତବାର୍ଷିକୀ। ଟ୍ରଷ୍ଟ ମୁଖ୍ୟ ତଥା ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ଉତ୍ସବରେ ଯୋଗ ଦେଇଥିଲେ କଂଗ୍ରେସ, ବିଜେପି ଏବଂ ବାମ ଦଳର ନେତାମାନେ।
ଗୋଟିଏ ପଟେ ବରମୁଣ୍ଡାରେ ବିଜେଡିର ବିଜୁ ଜନ୍ମ ଶତବାର୍ଷିକୀ ପାଳନ, ଆଉ ଏପଟେ ପାରାଦୀପରେ ଦାମ ବାବୁଙ୍କ ବିଜୁ ମେମୋରିଆଲ ଟ୍ରଷ୍ଟ ପାଳନ କରୁଛି ବିଜୁ ବାବୁଙ୍କ 100ତମ ଜନ୍ମଦିନ। ବିଜେଡିର କାର୍ଯ୍ୟକ୍ରମରେ କେବଳ ଦଳୀୟ ନେତା, ଆଉ ଏପଟେ ଦାମ ବାବୁଙ୍କ ସଭାରେ ସବୁ ଦଳର ନେତା। ପାରାଦୀପ ବନ୍ଦର ନିର୍ମାଣର ମୁଖ୍ୟ ପୁରୋଧାଙ୍କୁ ମନେ ପକାଉଛନ୍ତି ସହରବାସୀ। ବିଜୁ ମେମୋରିଆଲ ଟ୍ରଷ୍ଟର ବିଜୁ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ସିପିଏମ୍ ନେତା ଶିବାଜୀ ପଟ୍ଟନାୟକ ଓ ପୂର୍ବତନ ବାଚସ୍ପତି ଶରତ କର ପ୍ରମୁଖ। ଏହି ଅବସରରେ ବିଜୁବାବୁଙ୍କ ଏକ ଫଟୋଚିତ୍ର ପ୍ରଦର୍ଶନୀ ବି ଅନୁଷ୍ଠିତ ହୋଇଥିଲା।
ବିଜୁବାବୁଙ୍କ ଭଳିଆ ବ୍ୟକ୍ତିତ୍ୱକୁ କୌଣସି ନିର୍ଦ୍ଦିଷ୍ଟ ଦଳ ଭିତରେ ଆବଦ୍ଧ କରିବା ଉଚିତ ନୁହେଁ। ସେ ବିଭିନ୍ନ ଦଳରେ ଥିଲେ, ରାଜନୀତି ଆରମ୍ଭ କରିଥିଲେ କଂଗ୍ରେସ ଦଳରୁ, ଶେଷ ପର୍ଯ୍ୟନ୍ତ ସେ ବିଭିନ୍ନ ଦଳରେ ଯୋଗ ଦେଇଥିଲେ। ଅତଏବ ତାଙ୍କୁ ଯଦି ଆମେ ଏତେ ଛୋଟ କରିଦେବା ପାଇଁ ଚେଷ୍ଟା କରିବା, ସେ ନିଶ୍ଚିତ ଭାବରେ ନିନ୍ଦନୀୟ।
ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତଙ୍କ ପାରାଦୀପ ବିଜୁ ଜନ୍ମ ଶତବାର୍ଷିକୀ ପାଳନକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା। ଏମିତିକି ବିଜେଡିର ଭୁବନେଶ୍ୱର କାର୍ଯ୍ୟକ୍ରମକୁ ତାଙ୍କୁ ଡକାଯାଇନଥିବା ଅଭିଯୋଗ କରିଥିଲେ ଦାମ। ସେପଟେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାମ ଚଳାଇଥିଲେ କଳିଙ୍ଗ ରଥ।
ଗତ ବର୍ଷ ତାଙ୍କର ଜନ୍ମଦିନରେ ଆମେ ଯେତେବେଳେ ଏଠି ଗୋଟେ ସାଧାରଣ ବୈଠକ ସଭା କରିଥିଲୁ, ସେଠି ଘୋଷଣା କରିଥିଲୁ ଯେ ଆସନ୍ତା ବର୍ଷ ତାଙ୍କର ଜନ୍ମ ଶତବାର୍ଷିକ ହେବ, ତେଣୁ ତାକୁ ଜାକଜମକରେ କରିବା। ଯେ ବିଜୁ ପଟ୍ଟନାୟକ ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ ସେ ଓଡ଼ିଶାକୁ ଭଲ ପାଉଥିଲେ। ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥ, ଏଇ ଥିଲା ତାଙ୍କର ଜୀବନର ଧ୍ୟେୟ।
ଇଏ ମୁଁ ଆପଣଙ୍କୁ କହିଦିଏ, ଇଏ କେବଳ ମାତ୍ର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ନୁହଁ। ଏ ବିଜୁ ବାର୍ଷିକ ଯେଉଁ ସେଲିବ୍ରେସନ କମିଟି, ସେଥିରେ ରାମବାବୁ ମଧ୍ୟ ଜଣେ ମେମ୍ବର ଅଛନ୍ତି। ସେ ମଧ୍ୟ କମିଟି ମିଟିଂ ଆଟେଣ୍ଡ କରିଛନ୍ତି। ତାଙ୍କର କିଛି ଅସୁବିଧା ହେଇଥିବ, ଯେଉଁ ସକାଶେ ସେ ଆଜି ଆସିପାରିନାହାନ୍ତି।
ପାରାଦୀପରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ମାତୃଦତ୍ତ ମହାନ୍ତି ଓ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, OTV।
ସେପଟେ ନୂଆଦିଲ୍ଲୀ ସ୍ଥିତ କନଷ୍ଟିଚ୍ୟୁସନାଲ କ୍ଲବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଦିଲ୍ଲୀର ପ୍ରବାସୀ ଓଡ଼ିଆମାନେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବକ୍ତାମାନେ ଏହି ରାଷ୍ଟ୍ରପୁରୁଷଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିବା ସହ ଓଡ଼ିଆ ପାଠ୍ୟପୁସ୍ତକରେ ବିଜୁବାବୁଙ୍କ ଜୀବନୀକୁ ସ୍ଥାନିତ କରିବାକୁ ଆହ୍ୱାନ ଦେଇଥିଲେ।
ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ଏବଂ ତାଙ୍କ ଦେହାନ୍ତର 19 ବର୍ଷ ପରେ ମଧ୍ୟ ସେ ହେଉଛନ୍ତି ଓଡ଼ିଶାର ରୋଲ୍ ମଡ଼େଲ, ଓଡ଼ିଶାର ଆଇକନ୍। ତାଙ୍କୁ ଅନ୍ୟ ଦେଶମାନେ ଯେତେ ସମ୍ମାନ ଦେଇଛନ୍ତି, ଆମ ଦେଶ ଦେଇପାରିନାହିଁ ଏବଂ ଆମର ସେ ଉଦ୍ୟମଟି ରହିବା ଉଚିତ ଯେ ତାଙ୍କ ସ୍ମୃତି ଯେମିତି ବଞ୍ଚେଇ ରହିବ।
ଦଳ ମତରୁ ଉର୍ଦ୍ଧ୍ୱରେ ଥିଲେ ବିଜୁବାବୁ, ଯାହାର ଝଲକ ଦେଖିବାକୁ ମିଳିଥିଲା ରାଉରକେଲାରେ। ଇସ୍ପାତ ସହରରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ମନୋଜ ସିହ୍ନା ବିଜୁଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ଆଜି ରାଉରକେଲାରେ କିଛି ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି ଏହି ତିନି କେନ୍ଦ୍ରମନ୍ତ୍ରୀ।
ପ୍ରବାଦ ପୁରୁଷ ତଥା ଓଡ଼ିଶାର ବିକାଶର ପୁରୋଧା ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ବିଜୁ ବାବୁଙ୍କ ଫଟୋରେ ପୁଷ୍ପ ଅର୍ପଣ କରୁଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ବିଜେପି ବିଧାୟକ ଓ ବିଜୁଙ୍କ ଘନିଷ୍ଠ ଦିଲ୍ଲୀପ ରାୟ ବି ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି। ରାଉରକେଲାରେ ଇସ୍ପାତ କାରଖାନା ହେଉ କି ଇଞ୍ଜିନିୟରିଂ କଲେଜ ହେଉ, ଏହି ସହର ପାଇଁ ବିଜୁ ବାବୁଙ୍କ ଅବଦାନକୁ ମନେ ପକାଉଛନ୍ତି ସମସ୍ତେ। ରାଉରକେଲା ଚାମ୍ବର ଅଫ୍ କମର୍ସ ଅଫିସରେ ପାଳନ ହୋଇଥିଲା ବିଜୁ ଜନ୍ମ ଶତବାର୍ଷିକୀ।
ବିଜୁବାବୁଙ୍କ ଏଇ ଶତବାର୍ଷିକ ପାଳନ କରୁଛୁ। ଆଜି ତାଙ୍କର 100 ଯେଉଁ ଶତବାର୍ଷିକରେ ଆମେ 100 ଫୁଏଲ୍, ଏଭିଏସନ୍ ଫୁଏଲ୍ର ସେଣ୍ଟର ବି ଏଠି କରୁଛୁ। ଆଉ ଚେମ୍ବର ଅଫ୍ କମର୍ସରେ ବି ତାଙ୍କର ଜନ୍ମଦିନ ସେଠି ବି ପାଳନ କରୁଛୁ। ଆଜି ତାକୁ ଗୋଟେ ଦଳର କରିକି ରଖିଦେଇଛନ୍ତି। ସେ ଦଳର କ'ଣ, ଓଡ଼ିଶାର ସେ ନେସନର ଯେ ଏଇ ସମୟରେ ସମସ୍ତେ ମିଶିକି ଲାଗିବା କଥା ଯେ ତାଙ୍କୁ ଆମେ କେମିତି ଭାରତ ରତ୍ନ ଦେବା।
ସେପଟେ ରାଉରକେଲା ବିମାନ ବନ୍ଦରରେ ଆଜି ଏକ ଇନ୍ଧନ ଭର୍ତ୍ତି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ମନୋଜ ସିହ୍ନାଙ୍କ ସହ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ରାଉରକେଲାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ହେବାକୁ ଥିବା ତୃତୀୟ ରେଳପଥର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା।
ଆମର ଓଡ଼ିଆ ଜାତିର ଟେକ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ଆଜି ଶତବାର୍ଷିକ ହେଉଛି। ରାଉରକେଲା ସାଙ୍ଗରେ ବିଜୁ ବାବୁଙ୍କର ବି ବହୁତ ଅନନ୍ୟ ସମ୍ପର୍କ ଥିଲା। ସେ ରାଉରକେଲା ସହରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ 100ତମ ଆଭିଏସନ୍ ରିଫୁଏଲିଂ ସେଣ୍ଟର ସ୍ଥାପିତ କରିବାର ଏକ ସୁଖଦ ସଂଯୋଗ ହେଲା।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ପୁଣି ଚମ୍ପଟ ମାରିଲା କୁଖ୍ୟାତ ଅପରାଧୀ ସାଜନ ଖାନ ଓରଫ ପାଟୁ। ପୋଲିସ ଏନକାଉଣ୍ଟରରେ ଗୁରୁତର ପାଟୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଖସି ପଳାଇବାରେ ସକ୍ଷମ ହୋଇଛି। ଗତବର୍ଷ ମଧ୍ୟ ସେ କ୍ୟାପିଟାଲ ହସ୍ପିଟାଲରୁ ସମାନ ଢଙ୍ଗରେ ଖସି ପଳାଇଥିଲା। ସେପଟେ ପାଟୁକୁ ଧରିବା ଲାଗି ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ପୋଲିସକୁ ପୁଣି ଚକମା ଦେଲା ସାଜନ ଖାନ ଓରଫ ପାଟୁ। ଗତବର୍ଷ ଭଳି ଏଥର ମଧ୍ୟ ହସ୍ପିଟାଲରୁ ଫେରାର ହେବାରେ ସକ୍ଷମ ହୋଇଛି ଏହି କୁଖ୍ୟାତ ଅପରାଧୀ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଆହତ ପାଟୁକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏସ୍ସିବିରେ। ଆଜି ଗୋଡ଼ରେ ପ୍ଲାଷ୍ଟର ଆବଶ୍ୟକ ପଡ଼ିବାରୁ ତାକୁ ଅଣାଯାଇଥିଲା ଅସ୍ଥିଶଲ୍ୟ ବିଭାଗର ଏହି ପ୍ଲାଷ୍ଟର ରୁମ୍କୁ। ଆଉ ଏଠାରୁ ସେ ସାଙ୍ଗରେ ଥିବା ପୋଲିସ କର୍ମଚାରୀଙ୍କୁ ଚକମା ଦେଇ ମାରିଥିଲା ଚମ୍ପଟ।
ଟିକେଟ୍ ଦେଖିଲା ପରେ ତାଙ୍କୁ କହିଲି, ପେସେଣ୍ଟ ସେ ଘରେ ବସାନ୍ତୁ ବେଞ୍ଚରେ। ସେ ନେଇକି ସେ ଘରେ ବେଞ୍ଚରେ ବସେଇଲେ। ଯେତେବେଳେ ତାପରେ ସେ ପେସେଣ୍ଟ କହିଲା, ମୁଁ ବାନ୍ତି କରିବି। ସେ ତାଙ୍କୁ ନେଇକି ବାନ୍ତି ବାହାରେ କରେଇଲେ, ଆଣିକି ପୁଣି ସେଇ ଘରେ ବସେଇଲେ। ଆସି ପୁଣି ଏଠି ସେ ପେସେଣ୍ଟ ଆମ ଆଟେଣ୍ଡାଣ୍ଟ ପାଖରେ ଛିଡ଼ା ହେଲେ। ତାପରେ ସରିଲା ଯେତେବେଳେ ମୋ କାମ ଅଲଗା ପେସେଣ୍ଟଙ୍କର, ମୁଁ ଏଠୁ ଡାକିଲି ପେସେଣ୍ଟ, ଦେଖିଲା ବେଳକୁ ପେସେଣ୍ଟ ନଥିଲେ ନା ତାଙ୍କ ପୋଲିସ ଡ୍ରେସ୍ କିଛି ନଥିଲା କି ତାଙ୍କର ହାତ କଡ଼ି କିଛି ପଡ଼ିନଥିଲା।
ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଦାୟିତ୍ୱ ଭୁବନେଶ୍ୱର ଡିସିପିଙ୍କୁ ଦିଆଯିବା ସହ ପାଟୁକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ବୋଲି ଓଟିଭିକୁ କହିଛନ୍ତି ପୋଲିସ କମିଶନର।
ଆମର ଯିଏ ଯାଇଥିଲେ ଆମର ୱାର୍ଡ଼ ଆଟେଣ୍ଡାଣ୍ଟ, ସେ ଆସି 12ଟା 45 ମିନିଟ୍ରେ ଖବର ଦେଲେ ଯେ ବର୍ତ୍ତମାନ ସେ ପେସେଣ୍ଟଟି ଯେଉଁଟା ଯାଇଥିଲା ପ୍ଲାଷ୍ଟର ହେବା ପାଇଁ ପୋଲିସ କଷ୍ଟଡ଼ିରେ, ସେ ବର୍ତ୍ତମାନ ଆଉ ମିଳୁନାହାନ୍ତି ଆଉ ସେ ଆବସ୍କଣ୍ଡେଡ଼ କରିଯାଇଛନ୍ତି। ତ ଇମିଡ଼ିଏଟଲି ଡକ୍ଟର ସାଙ୍ଗେ ସାଙ୍ଗେ ପୋଲିସ ଆମର ମଙ୍ଗଳାବାଗ ଆଇସିଙ୍କୁ ଇନଫର୍ମେସନ୍ ଦେଲେ।
ପାଟୁ ଗତବର୍ଷ ମଧ୍ୟ ଏଭଳି ଢଙ୍ଗରେ ଫେରାର ହୋଇଯାଇଥିଲା। ଭୁବନେଶ୍ୱର ଭୀମଟାଙ୍ଗିରେ ଡକାୟତି ଘଟଣାରେ ପୋଲିସ ସଜ୍ଜନ ଖାନକୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇ ଦେଇଥିଲା। ତେବେ ଅସୁସ୍ଥ ହୋଇପଡ଼ିବାରୁ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ କ୍ୟାପିଟାଲ ହସ୍ପିଟାଲରୁ ସେ ଫେରାର ହୋଇଯାଇଥିଲା। ପାଟୁ ନାଁରେ ରାଜଧାନୀର ବିଭିନ୍ନ ସ୍ଥାନରେ ବହୁ ମାମଲା ରହିଛି। ବିଶେଷ କରି ଛିନତାଇ ଓ ଲୁଟପାଟ ମାମଲା ରହିଛି। ଫେରାର ହେବା ପରେ ସେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ report, OTV।
Industrial policy resolution, startup Odisha ଆଉ ଏବେ ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ପଲିସି। 16 ବର୍ଷର ଶାସନ ପରେ ରାଜ୍ୟରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ କଥା ମନେ ପଡ଼ିଛି ରାଜ୍ୟ ସରକାରଙ୍କ।
ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀରେ ନୂଆ ପଲିସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲକ୍ଷ୍ୟ ହେଉଛି ରାଜ୍ୟରେ 38,000 ଏମ୍ଏସ୍ଏମ୍ଇ ୟୁନିଟ୍ ପ୍ରତିଷ୍ଠା ସହ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି। ସେହିପରି ରାଜ୍ୟରେ 10ଟି ଫୁଡ୍ ପାର୍କ, 5ଟି ଫୁଡ୍ ପ୍ରୋସେସିଂ କରିଡର, ନୂଆ କରି 10ଟି ଉଦ୍ୟୋଗୀ ଭିଲେଜ କ୍ଲଷ୍ଟର ପାଇଁ ଘୋଷଣା ହୋଇଛି। ତେବେ ଏହି ପଲିସି ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର MSME startup policy 2016 ଆମେ କରିବାକୁ ଯାଉଛୁ, ଯେଉଁ ପଲିସି ଆମର ସ୍ମଲ୍, ମାଇକ୍ରୋ ଏବଂ ମିଡ଼ିୟମ୍ ଏଣ୍ଟରପ୍ରିନର୍ସମାନଙ୍କୁ ସାହାଯ୍ୟ କରିବ। ଷ୍ଟାର୍ଟଅପ୍ କ୍ୟାପିଟାଲ ପାଇଁ ତାଙ୍କୁ କିଛି ଅସୁବିଧା ହେବ ନାହିଁ।
ପଲିସି ମଧ୍ୟରେ ଫଳପ୍ରଦ ହେଉନି ଏକଥା କିଏ ନ ଜାଣିଛି? ଏକଥା ସମସ୍ତେ ଜାଣିଛନ୍ତି, ଏଣ୍ଟରପ୍ରିନିୟର ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, ବ୍ୟାଙ୍କ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପଲିସିରେ ଫଳପ୍ରଦ ହେଉନି। କାରଣ ୱାନ୍ସ ପଲିସି କରିଦେଲା ପରେ this is not the responsibility the government. ସେଇଟା କ'ଣ ହେଲା କ'ଣ ନହେଲା ବୋଲି ସେଥିରେ କାହାର ରେସ୍ପନ୍ସିବିଲିଟି ରହୁନି। ତେଣୁ ଇଏ କ'ଣ ଜଷ୍ଟ ଗୋଟେ ଖାଲି ପ୍ରହସନ ବୋଲି ହେଇଯାଉଛି।
ନିୟମଗିରି ଖଣି ଖନନ ପ୍ରସଙ୍ଗରେ ସ୍ଥାନୀୟ ଡଙ୍ଗରିଆ କନ୍ଧଙ୍କ କଡ଼ା ଆଭିମୁଖ୍ୟ। ରକ୍ତ ଦେବୁ ପଛେ ନିୟମଗିରି ଡଙ୍ଗରକୁ ଛାଡ଼ିବୁ ନାହିଁ ବୋଲି ସେମାନେ ଜଣାଇ ଦେଇଛନ୍ତି। ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ସଂକ୍ରାନ୍ତ ମାମଲାର ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ନେବେ ବୋଲି ଗତକାଲି ଦୁଇଜଣିଆ ଖଣ୍ଡପୀଠ ମୁଖ୍ୟ ବିଚାରପତିଙ୍କୁ ସୁପାରିଶ କରିଥିଲେ। ଏହାପରେ ଡଙ୍ଗାମାଟିଠାରେ ନିୟମଗିରି ସୁରକ୍ଷା ସମିତିର ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଗତ 2013ରେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 12ଟି ଗାଁରେ ନିୟମଗିରି ଖଣି ଖନନ ସମ୍ପର୍କରେ ଜନଶୁଣାଣି ହୋଇଥିଲା। ସେତେବେଳେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ତେବେ ଗତ 1 ତାରିଖରେ ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ଲାଗି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆସିବା ଅନ୍ୟ ଖବରକୁ। ବ୍ଲକଗ୍ରାଣ୍ଟ ପାଉଥିବା ସମସ୍ତ ସ୍କୁଲକୁ ପୂର୍ଣ୍ଣ ଓ ପ୍ରତ୍ୟକ୍ଷ ଅନୁଦାନ ଦାବିରେ ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସ୍ଟିଏଫ୍ଓ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଶତାଧିକ ଶିକ୍ଷକ ବିକ୍ଷୋଭ କରିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ଶିକ୍ଷକମାନେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ନୟାଗଡ଼ ବାଉଁଶିଆପଡ଼ାଠାରେ ଶିକ୍ଷକମାନେ 57 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିବା ବେଳେ ଭଦ୍ରକ ବନ୍ତଠାରେ ରାସ୍ତା ଅବରୋଧ ସହ ପ୍ରତିବାଦ ସଭା କରାଯାଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପରେ ସଂଘ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲା, କିନ୍ତୁ ଆଗକୁ ଦାବି ପୂରଣ ନହେଲେ ଖାତା ଦେଖା ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତାକାଲି କଟକରେ ଆୟୋଜିତ ହେଉଛି ସପ୍ତମ ତରଙ୍ଗ ସିନେ ଆୱାର୍ଡ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଜୋରଦାର ରିହର୍ସାଲ କରିଛନ୍ତି ସିନେ କଳାକାର। ପ୍ରସ୍ତୁତ ହେଉଛି 80 ଫୁଟର ଷ୍ଟେଜ୍। ସଜା ଚାଲିଛି ରଙ୍ଗ ବେରଙ୍ଗର ଅତ୍ୟାଧୁନିକ ଲାଇଟ୍। ରଙ୍ଗୀନ ଆଲୋକରେ ଆସନ୍ତାକାଲି ଝଲସିବ ମହାନଦୀ କୂଳ। ଆଉ କଳାକାରଙ୍କ ଜବରଦସ୍ତ ପରଫର୍ମାନ୍ସରେ ମତୁଆଲା ହେବେ ଦର୍ଶକ। କାଲି ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ ସପ୍ତମ ତରଙ୍ଗ ସିନେ ଆୱାର୍ଡ। ଆଉ ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଦର୍ଶକଙ୍କ ସାମ୍ନାରେ ଜବରଦସ୍ତ ପରଫର୍ମ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ସିନେ କଳାକାର। ଆକ୍ସନ ବୟ ଅରିନ୍ଦମ ପୁଣି ବେଙ୍ଗଲୀ ବ୍ୟୁଟି ଝିଲିକଙ୍କ ଲଟକା ଝଟକା ଦେଖିବେ ଦର୍ଶକ।
ଧମାକେଦାର ପରଫର୍ମାନ୍ସ ନେଇକି ଆସୁଛି ମୁଁ, ତେଣୁ ଦର୍ଶକମାନେ ଅପେକ୍ଷା କରନ୍ତୁ, ମୁଁ ଆସୁଛି ଆଉ କେବଳ ଆପଣମାନଙ୍କ ପାଇଁ ମୁଁ ପରଫର୍ମ କରୁଛି।
ପରଫର୍ମାନ୍ସ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଯେଟା ଦଶହରାରେ ମୋର ଯେଟା ରିଲିଜ୍ ହେଇଥିଲା ଜଗା ହାତରେ ପଗା, ସେ ଗୁଟୁର ଗୁଟୁରକୁ ବହୁତ ହି ମାନେ ହିଟ୍ ହେଇଥିଲା ଗୀତ, ସେଇ ଗୀତରେ ମୁଁ ପରଫର୍ମ କରୁଛି।
ଆୱାର୍ଡ଼ ହିଁ ଗୋଟେ ଆର୍ଟିଷ୍ଟକୁ ପ୍ରେରଣା ଦିଏ ଆଗକୁ ଯିବା ପାଇଁ। ସେଥିପାଇଁ ଗୋଟେ ଆୱାର୍ଡ଼ ମିଳୁ କି ନ ମିଳୁ, କିନ୍ତୁ ଗୋଟେ ସମସ୍ତଙ୍କର ଏମ୍ରେ ଥାଏ ଯେ, ମାନେ ଡ୍ରିମ୍ରେ ଥାଏ ଯେ ମୁଁ କେବେ ସେ ଆୱାର୍ଡ଼କୁ ନେବି ବୋଲି।
ମୋଟ 13ଟି କାଟାଗୋରୀରେ ଚଳିତ ବର୍ଷ ଆୱାର୍ଡ ପ୍ରଦାନ କରାଯିବ। ବଲିଉଡ ଅଭିନେତ୍ରୀ ଗୌହର ଖାନ ଆୱାର୍ଡ ଶୋର ମୁଖ୍ୟ ଆକର୍ଷଣ ହେବେ। ପ୍ରାୟ 25,000 ଦର୍ଶକ ଆୱାର୍ଡ ଶୋ ଦେଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।